କିନ୍ତୁ ମୁଁ ଏତିକି ବାସ୍ କହୁଛି ଯେ ହେଲ୍ପ କଲେ ମଣିଷକୁ ଏମିତି ଗୋଇଠା ମିଳେ ମୁଁ ଜାଣିନଥିଲି। ଆଜ୍ଞା, ଯେଉଁ ଅଭିଯୋଗ ଆସିଛି ମୋ ନାଁରେ, ସେଇଟା ବିଲକୁଲ ମୁଁ ଖଣ୍ଡନ କରୁଛି। ଆଉ ଏଇ ଅଭିଯୋଗଟା କ'ଣ ପାଇଁ ଆସିଛି, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି ଆଉ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ବି ମୁଁ ଜଣାଉଛି। ସେମାନେ ଯେତେବେଳେ ପଇସା ହେରଫେର କରିଛନ୍ତି, କିଏ ତମଲିକା, କୁଳମଣି, ଏମାନେ ମିଶିକିରି ହେରଫେର କରିଛନ୍ତି। ତାଙ୍କ କେଉଁ ଭିଣେଇ ଆକାଉଣ୍ଟକୁ ଦେଇଛନ୍ତି ଦେଢ଼ ଦେଢ଼ ଲକ୍ଷ, ଦୁଇଥର ଟ୍ରାନ୍ସଫର୍ କରିଛନ୍ତି 3 ଲକ୍ଷ, ଏମିତି ଟୋଟାଲ୍ ମିଶିକିରି 9 ଲକ୍ଷ ଟଙ୍କା ସେମାନେ ହେରଫେର କରିଛନ୍ତି। ମୋ ହଜବେଣ୍ଡ କହିଲେ ଏଇଟାକୁ ରିକଭରି କରାଯାଉ। ତ ତାକୁ ବି ପଚରା ଯାଇଛି, ସେଇଟା ଆପଣମାନେ ବି ପଚାରି ପାରନ୍ତି କି ଏମିତି ବି ଯଦି ମିଛ କହୁଛନ୍ତି ବି ଆପଣ କୌଣସି ଟେକ୍ନିକ୍ ମାଧ୍ୟମରେ ଯାଇକି ବି ତାର ପ୍ରମାଣ ବାହାର କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏତିକି ବାସ୍ କହୁଛି ଯେ ହେଲ୍ପ କଲେ ମଣିଷକୁ ଏମିତି ଗୋଇଠା ମିଳେ ମୁଁ ଜାଣିନଥିଲି। ଆଉ ମୋ ଜୀବନ ସାରା ମୁଁ ଏମିତି ହେଲ୍ପ କରି ଚାଲିଥିବି, ଯେଉଁଟାକି ମୋର ନିଜ ଏଇଟା ମାନେ ନିଜର ପର୍ସନାଲ୍ ବ୍ୟକ୍ତିଗତ ଜିନିଷ, ମୁଁ କାହାକୁ ହେଲ୍ପ କରିବି ନ କରିବି ଏ ଜିନିଷରେ କେହି ବି ମାନେ କିଛି କହିବାର ଅଧିକାର ନାହିଁ କାହାର। ବାସ୍ ଏତିକି ମୁଁ କହୁଛି ଯେ ତାଙ୍କର କୌଣସି ପଇସା ମୁଁ ଖାଇନି ନା ନେଇନି। ଆଉ ଯେଉଁ 45,000 କଥା କହୁଛନ୍ତି, ସେଇଟା ନିଶ୍ଚିନ୍ତ ଭାବରେ ସତ, କାରଣ ସେଇଟା ଆମ ପଇସା ଥିଲା, ଆମେ ଏଇଥିପାଇଁ ଆଣିଲୁ। ସେମାନେ କଥା ମାନିଲେନି, ମଦ ପିଇଲେ ଆଉ ସେଠି ମାଡ଼ ପିଟ, ଛୁଆକୁ ଟାଣା, ମାନେ ବହୁତ କିଛି କଲେ। ତ ସେଥିପାଇଁ ତାପରେ ଆମକୁ ବି ବ୍ଲେମ୍ କଲେ, କହିଲେ କି ଆମକୁ ତୁମେମାନେ ଡାକିକି ଆଣିଛ ଆଉ କୁକୁର ଭଳିଆ ଆମ ସାଙ୍ଗରେ ଆସିଛ, ଆମେ ତୁମକୁ ଆଣିନୁ। ସେଇଥିପାଇଁ ହିଁ ସେ ପଇସା ଅଣାଗଲା। ଆମେ ଦେଇନଥିଲୁ ପଇସା ଆଣିବା ପାଇଁ, ଆମେ ତ ଏମିତି ନର୍ମାଲ୍ ଆଣିଛୁ। ଆମକୁ ଲାଗୁଛି ବୋଧେ ଆମେ ଆହୁରି ବହୁତ ପଇସା ଦେଇଛୁ ମ୍ୟାଡ଼ାମ୍, ସେସବୁ ବାହାର କରିବୁ ଟ୍ରାଞ୍ଜାକ୍ସନ୍ରୁ ଦେଖିକିରି।